ରାଜଧାନୀରେ ପୁଣି ମାତିଲେ ଲୁଟେରା। ଜଣେ ରମାଦେବୀ କଲେଜର ଜଣେ ଡେମନଷ୍ଟ୍ରେଟରଙ୍କ ପାଖରୁ, ସେ ପୁଣି ମହିଳା କର୍ମଚାରୀ, ତାଙ୍କଠୁ ଲୁଟ୍ କରିଛନ୍ତି ଲୁଟେରା। ଆପଣ ଦେଖୁଛନ୍ତି, ଗତକାଲି ସେ ଘରକୁ ଫେରୁଥିଲା ବେଳେ କାମ ସାରିକି ସେ ଲୁଟ୍ର ଶିକାର ହେଇଛନ୍ତି। ଦୁର୍ବୃତ୍ତ ତାଙ୍କଠୁ ଲୁଟ୍ କରିକି, ଚେନ୍ ଲୁଟ୍ କରି ଫେରାର ହେଇଛନ୍ତି, ଯେଉଁଥିରେ ସେ ଆହତ ହେଇଛନ୍ତି ଏବଂ ଚିତ୍କାର କରିଥିଲେ ସାହାଯ୍ୟ ପାଇଁ। ତଥାପି କେହି ପାଖେଇ ଆସିପାରିନଥିଲେ, କାହିଁକି ନା ଲୁଟେରା କୁଆଡ଼େ ମାରଣାସ୍ତ୍ରର ଭୟ ଦେଖେଇଥିଲେ ଲୋକଙ୍କୁ ଏବଂ ସେଠୁ ଚମ୍ପଟ ମାରିଥିଲେ।
ଘରକୁ ଯାଉଥିଲି, ଘର 50 ମିଟର ବାଟ ପାଖ ଥିଲା, ପୁରା ଘର ପାଖାପାଖି ଯାଇଥିଲି।
ହଁ,
ସେଇ ସମୟରେ ଜଣେ ଆଗକୁ ଆସିଲା, ସେ ମୋତେ ପୁରା ଧକ୍କା ଦେଇକି ତଳେ ପକେଇଦେଲା। ଧକ୍କା ଦେଇକି ତଳେ ପକେଇ ଚେନ୍ଟା ଟାଣିକି ନେଇକି ପଳେଇଲା। ମୁଁ ପଡ଼ିଗଲି ତଳେ। ପଡ଼ିଗଲା ପରେ ସେ ଲୋକମାନେ ହୋ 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 ହେଇକି ଦୌଡ଼ୁଛନ୍ତି ତା ପଛେ ପଛେ। ସେ ଦେଖି ତାପରେ ପରେ ପଳେଇଲା। ମୁଁ ଆଉ ତାପରେ କିଛି ଜାଣିନି, ତାପରେ ମୋର ଆଉ ସେନ୍ସ ନଥିଲା।
ସେ କେତେ ଜଣ ଥିଲେ ମାଉସୀ?
ଜଣିଏ ତ ଆଗରେ ଠିଆ ହେଇଥିଲା, ଆଉ ଜଣିଏ ଆଗରେ ଠିଆ ହେଇଥିଲା।
ହଁ, ସେ କ'ଣ ଖଣ୍ଡା କି ଭୁଜାଲି କ'ଣ ଧରିଥିଲେ ନା କ'ଣ?
କ'ଣ ଦେଖେଇଥିବ ଆଗକୁ, ମୁଁ ଆଉ କିଛି ଅନେଇନି ତାକୁ ତ, ମୁଁ କିଛି ମାର୍କ କରିନି ସେ କ'ଣ ଧରିଥିଲା, କ'ଣ ଘଟିଲା ମୁଁ ଯେତେବେଳେ ଜାଣିଲି।
ଆଜ୍ଞା, କ'ଣ ଭୟ ଲାଗିଲା ନା କ'ଣ?
ଏମିତି ଭୟ କ'ଣ ମୋର ପୁରା ଫେଣ୍ଟ ହେଇଗଲି। ମୁଁ ଜାଣିଲି ଏମିତି ହେଉଛି ବୋଲି, ମାନେ ଏମିତି ଦୁନିଆରେ ହେଉଛି, ଏମିତି ସବୁ ମାରିକି ନେଉଛନ୍ତି, ଏମିତି ସବୁ ଚାଲିଛି ଏଇଠି ସବୁ।
ଏଇଭଳିଆ ଲୁଟତରାଜକୁ ଆପଣ କ'ଣ କହିବେ? ପୁଲିସ କ'ଣ ରହିନାହିଁ ନା କ'ଣ?
ପୋଲିସ ତ ଏଫଆଇଆର ଦେଇଛୁ, ପୋଲିସ କ'ଣ କରିବ ସେ ପୋଲିସ ଜାଣୁଥିବ।
ହଁ,
ପୋଲିସ କ'ଣ କରିବ ସେ ଜାଣିବେ, କିନ୍ତୁ ପୋଲିସକୁ ଆମେ ଏଫଆଇଆର ଦେଇଛୁ। ଆଉ ପୋଲିସ
ଗୋଟେ ଭୟ ମାନେ ହେଇଗଲା ନା କ'ଣ ଆପଣ ମନ ଭିତରେ?
ହଁ, ଭୟ ତ ହବ ତ, ଭୟ କେମିତି ନ ହବ?
ହଁ,
ଭୟ ହେଇଯାଇଛି। ଭୟ ହେଇକି ପୁରା ନିଜକୁ ପୁରା ଇଏ କରିପାରିଲିନି। ଏମିତି ହେଉଛି ବୋଲି ମୁଁ କେବେ ବି ଜାଣିନି। ମୁଁ ସବୁବେଳେ ପୋଲିସକୁ ଚାହେଁ କେମିତି ମୋତେ ମୋର ଲୋକେ ତାକୁ ଧରିକିରି ମୋ ଚେନ୍ ଦଉ ତାଙ୍କର ଲୋକ, ସେ ପୋଲିସ ତାକୁ ଧରୁ, ଧରିକିରି ତାକୁ ମୋ ଚେନ୍ ତାଠୁ ଆଣିକି ମୋତେ।
ପୋଲିସକୁ କ'ଣ ଚାହାନ୍ତି ମାଉସୀ? ହଁ, ପୁଲିସ ଲୁଟେରାକୁ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ନା କ'ଣ?
ସେଇଟା ମୁଁ କ'ଣ କରୁଛନ୍ତି ସେ ପୋଲିସ ଧରିକି ନଦେଲେ ତ ସେ କହିବୁ ନା। ପୋଲିସ ଯଦି ଧରିକି ନ ଦେଇ ପାରିଲା ସେ କଥା।
ଆପଣଙ୍କ ସହିତ ସେଦିନ କିଛି ବି ହେଇପାରିଥାନ୍ତା କାଲି?
ହଁ, ହେଇପାରିଥାନ୍ତା, କ'ଣ ନ ହେଇପାରିଥାନ୍ତା? ହାତ ବେକଟା କଟି ବି ଯାଇପାରିଥାନ୍ତା। ଚେନ୍ଟାକୁ ଯଦି ଟାଣିକି ନଉ ନଉ ବେକ ବି କଟିକି ନେଇକି ପରିଥାନ୍ତା।
ତାପରେ କ'ଣ ସେଇଠି ଅଚେତ ହେଇକି ପଡ଼ିଗଲେ ନା କ'ଣ?
ନାଇଁ, ପଡ଼ିଗଲି। ପଡ଼ିଗଲା ପରେ ତାପରେ ଅଚେତ ହେଇନି, କିନ୍ତୁ ସେନ୍ସ ଥିଲା, କିନ୍ତୁ ପୁରା ଇଏ ହେଇଯାଇଥିଲି।
ସେ କ'ଣ ଖଣ୍ଡା ଫଣ୍ଡା ଧରିଥିଲେ ନା କ'ଣ?
ନାଇଁ, ଖଣ୍ଡା ଫଣ୍ଡା କିଛି ଧରିନଥିଲା।
ଓକେ, ଆମେ ଆପଣ କ'ଣ ତା ମାଉସୀଙ୍କର କ'ଣ ପୁଅ?
ମୁଁ ପୁଅ ହେବି।
ତ କ'ଣ ହେଇଛି ଘଟଣା? କ'ଣ ହେଇଛି ଘଟଣା କୁହନ୍ତୁ।
ମମି କାଲି ଆସୁଥିଲେ ରୋଡ଼ରୁ, ମାନେ ଆମର ଯେଉଁ ନୀଳାଦ୍ରି ବିହାର ମେନ୍ ରୋଡ଼, ଚନ୍ଦ୍ରଶେଖରପୁର ମେନ୍ ରୋଡ଼ରୁ, ସେଇଠୁ ଅରବିନ୍ଦ ନଗର ଯେଉଁ ରାସ୍ତା ଅଛି ସେ ରାସ୍ତାରେ ଆସୁଥିଲେ। ଦୋକାନ ବଜାର ବି ଥିଲା, ଲୋକ ବି 50-100 ଲୋକ ସେଇଠି ଥିଲେ। ତ ମମିଙ୍କ କହିବା ଅନୁସାରେ ଗୋଟେ ଲୋକ ଆସିକି ସେ ପାଖାପାଖି ଯେଉଁ ଦୋକାନୀ ଯାହା କହିଲେ, ଗୋଟେ ଲୋକ ଆସିକି ପଛରେ ଫଲୋ କରୁଥିଲା, ତାଠୁ ଚେନ୍ ସ୍ନାଚ୍ କରିକି ମମିକି ପକେଇକି ତାଠୁ ଚେନ୍ ଛଡ଼େଇକି ନେଇକି ଦୌଡ଼ିକି ଯାଉଥିଲା। ଯାଇକି ଗୋଟେ ବାଇକ୍ରେ ବସିବାକୁ ଚେଷ୍ଟା କରୁଥିଲା, ବାଇକ୍ରେ ବସି ପଡ଼ିଲେ, କାରଣ ଲୋକ ହା ହା ଯୋଗୁଁ ଲୋକ ଯେତେବେଳେ ତାକୁ ପଛରେ ଗୋଡ଼େଇଛନ୍ତି, ସେ ଦୁଇଟା ଛୁରୀ ଆଣିକି ତାଙ୍କୁ ଦେଖେଇଛି, ଦେଖେଇକି ତାପରେ ସେ ମେନ୍ ରୋଡ଼କୁ ପଳେଇଛି ଦୌଡ଼ିକି। ସେଠି ମୁଁ ଯାହା ଶୁଣିବାକୁ ପାଇଲି, ସେଠି ଜଣେ ହଣ୍ଡା ଆକ୍ଟିଭାରେ ଜଣେ ଆସୁଥିଲେ, ତାଙ୍କୁ କ'ଣ ହଣ୍ଡା ଆକ୍ଟିଭା କି ସ୍କୁଟି ମୁଁ ଜାଣିନି, କିନ୍ତୁ ଏତିକି ଯାହା ଶୁଣିବାକୁ ପାଇଲି, ତାକୁ ଷ୍ଟାବିଂ କରିକି ସେ ଫେରାର ହେଇଯାଇଛି।
ଯେ କ'ଣ ଏଇଟା କେତେ ସମୟ ଧରି ଏଇ ଘଟଣାଟି ଘଟିଲା?
ଏଇଟା 4:30 ବେଳକୁ ପ୍ରାୟ ଘଟଣା ଘଟିଲା।
କେଉଁ ଜାଗା, ଲୋକେସନ୍?
ଲୋକେସନ୍ ଏଇଟା ଅରବିନ୍ଦ ନଗର, ଆମର ଚନ୍ଦ୍ରଶେଖରପୁର, ପୁରା ମେନ୍ ରୋଡ଼ ଉପରେ, ଯେଉଁଠି ମାନେ ଲୋକ ଭିଡ଼ ଭାଡ଼ ଜାଗା। 4:30 ସମୟ ତ ଦିନ, ମାନେ ଏଇ ସମୟରେ ବି ଲୋକ ଆସିକି ଚେନ୍ ସ୍ନାଚ୍ କରୁଛନ୍ତି ନିର୍ଭୟ ଭାବରେ। ସେ ଲୋକ ଆସିକି ଚେନ୍ ସ୍ନାଚ୍ କରୁଛନ୍ତି।
ପୁଲିସର ଅଭିଯୋଗ କଲେ କ'ଣ ହେଲା?
ପୋଲିସ ଅଭିଯୋଗ କଲୁ, ପୋଲିସ ବହୁତ କୋଅପରେଟିଭ କରିଥିଲା। ଆଉ ପାଖାପାଖି ତାପରେ ପରେ ପ୍ରାୟ 10 ଜଣ IIC, ମାନେ 10ଟା ଜାଗାର IIC ପ୍ରାୟ ଆସିକି ସେଇଠି ଠିଆ ହେଇଥିଲେ, ଆଉ CCTV footage ସବୁ ଚେକିଂ ଫେକିଂ କରିଥିଲେ। ଆଉ ଆମକୁ କହିଥିଲେ ଯେ ହଁ ଦେଖାଯାଉ, ଆମେ ତାକୁ ଯେମିତି ହଉ ପଛେ ତାକୁ ନାଇଁ।
ହେଲାନି,
ରାଜଧାନୀରେ ତ ବର୍ତ୍ତମାନ ବହୁତ ଚାଲିଛି, କେଉଁଠୁ ଲୋକ ଆସୁଛନ୍ତି, କାହିଁକି କ୍ରାଇମ୍ ହେଉଛି, ସେଇଟା ତ ପୋଲିସ ମାନେ ହିଁ ତାକୁ ରେକ୍ଟିଫାଇ କରିବା ତାଙ୍କ ଦାୟିତ୍ୱ। କାରଣ ତାଙ୍କର
ଭୟର ବାତାବରଣ ସୃଷ୍ଟି ହେଉଛି ଏମିତି ଯଦି ଘଟଣା ଘଟିବ।
ଭୟ ବାତାବରଣ ବଡ଼। ଆମେ ତ ରାସ୍ତାରେ ଯାଉଛୁ, ଆମକୁ ଲାଗୁଛି ଆମେ ରାସ୍ତାରେ ଗଲେ ବି 9:30 9ଟା ହଉ ତ ଅଲଗା କଥା, କିନ୍ତୁ ଦିନ ବେଳେ ଯେହେତୁ ହେଉଛି, ଆପଣ ଯେଉଁଠି ବି ରାସ୍ତାରେ ବାହାରିବେ, ଆଜି ଝିଅ ଯିବ କି ବାହାରେ ଯିବ, ଆପଣ ଯିଏ ବି ଯାଉଛନ୍ତି, ସମସ୍ତଙ୍କ ପାଇଁ ଅନସେଫ୍ ଭୁବନେଶ୍ୱର ହେଇ ଚାଲୁଛି। ପୋଲିସକୁ ସଚେତନ ହେବା ଦରକାର, କାରଣ ପୋଲିସ ପାଖରେ ପ୍ରାୟ ଖବର ରହୁଛି, ତେଣୁ ସେମାନେ ଯିବା ଦରକାର ଯେଉଁଠି ନିହାତି ପୋଲିସ ଆକ୍ଟିଭ ହେବା ଦରକାର, ଆଉ ବହୁତ ଷ୍ଟ୍ରଙ୍ଗ ହେବା ଦରକାର, ଆଉ ବହୁତ ଜବରଦସ୍ତ କ୍ରାଇମ୍ ଉପରେ ତାଙ୍କର ଆଙ୍କୁଡ଼ା ଆସିବା ଦରକାର।
ପୋଲିସ ଆକ୍ଟିଭ ହେବା ଦରକାର ହଉନି? ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହେବା ପରେ ମହିଳା ଏବେ ଜଣକ କ୍ୟାପିଟାଲ ଥାନାକୁ, କ୍ୟାପିଟାଲ ହସ୍ପିଟାଲକୁ ଆସିଛନ୍ତି ଏବଂ ତାଙ୍କର କହିବା କଥା ହେଉଛି କି ପୋଲିସ କଡ଼ା ଆକ୍ସନ୍ ନେଉ, କଡ଼ା ପଦକ୍ଷେପ ନେଉ, ଦୁର୍ବୃତ୍ତଙ୍କ ଉପରେ ଗୋଟେ ମାନେ ଯେତେ ଶୀଘ୍ର ଧରି ତାଙ୍କୁ କାଠଗଡ଼ାକୁ ଆଣୁ ଏବଂ ଯେଉଁମାନେ ଏଭଳି କାର୍ଯ୍ୟକଳାପ କରୁଛନ୍ତି ଅତର୍କିତ ଆକ୍ରମଣ କରୁଛନ୍ତି ସେ ମା ଭଉଣୀ ଯେଉଁମାନଙ୍କ ଉପରେ ଏବଂ ଲୁଟ୍ର କରି ଫେରାର ହେଇଯାଉଛନ୍ତି, ଏପରିକି ସେମାନଙ୍କ ଜୀବନକୁ ନେବା ପାଇଁ ମଧ୍ୟ ପଛଉନାହାନ୍ତି, ସେମାନଙ୍କ ଉପରେ ପୁଲିସ ଠୋସ୍ ପଦକ୍ଷେପ ନେଉ ବୋଲି ଦାବି କରୁଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।